ଗହଣା କିଣିବାକୁ ଆସି ଗହଣା ଚୋରି କରି ନେଇଗଲେ ଚୋର। ଗୋଟେ ପରେ ଗୋଟେ ଗହଣା ଦେଖିବା ବାହାନାରେ ବାରମ୍ବାର ଦୋକାନୀକୁ ଭିତରକୁ ପଠାଉଥିଲେ। ଆଉ ଦୋକାନୀ ଭିତରକୁ ଚାଲିଯିବାର ସୁଯୋଗ ନେଇ ପାଖରେ ଥୁଆ ହୋଇଥିବା ଗହଣାକୁ ଗୋଟେ ପରେ ଗୋଟେ ନେଇ ନିଜ ପକେଟରେ ପୂରେଇ ଦେଉଥିଲେ। ଯାହାର ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି। ଆଉ ଚୋରମାନଙ୍କର ଚୋରି କରିବାର ତରିକା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଆସୁଥିବା ଗ୍ରାହକମାନଙ୍କୁ ଦୋକାନୀମାନେ ଭୟ କରିବେ। ହଁ ଆଜ୍ଞା, ଏଭଳି ଏକ ଘଟଣା ଘଟିଛି ଶୁକୁଳିରେ। ଶୁକୁଳିରେ ଏକ ଗହଣା ଦୋକାନରୁ ଚୋରି କରିଥିବା ସାମଗ୍ରୀ ସହ ଦୁର୍ବୃତ୍ତ ବିଶୋଇରେ ଧରାପଡ଼ିବା ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶୁକୁଳିର ଏକ ଗହଣା ଦୋକାନକୁ ମଧ୍ୟପ୍ରଦେଶର ମିଆସାମ ହୁସେନ, ମହମ୍ମଦ ଅଲି ମୋଟର ସାଇକେଲରେ କିଛି ଗହଣା କିଣିବାକୁ ଯାଇଥିଲେ। ହେଲେ ଗହଣା କିଣିବା ତ ଥିଲା ଖାଲି ବାହାନା। ଚୋରି କରିବା ମତଲବରେ ଗୋଟେ ପରେ ଗୋଟେ ଗହଣା ଦେଖି ଚାଲିଲେ। ଆଉ ମୌକା ଦେଖି ଗହଣାକୁ ନିଜ ପକେଟରେ ପୂରାଇ ଦେଉଥିଲେ। କୌଶଳ କ୍ରମେ ସେମାନେ ସେହି ଦୋକାନରୁ କିଛି ଗହଣା ଚୋରି କରି ଆଣିଥିବା ଦୋକାନ ସିସିଟିଭିରେ କଏଦ ହୋଇଥିଲା। ଆଉ ଏକଥା ଗହଣା ଦୋକାନୀ ଜାଣିବା ପରେ ସଙ୍ଗେ ସଙ୍ଗେ ଦୁର୍ବୃତ୍ତଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଲୋକମାନେ ସଚେତନ ହୋଇଯିବା ସହ ସେ ଦୁଇ ଜଣ ପୁଣି ଅପରାହ୍ନରେ ଶୁଭଲକ୍ଷ୍ମୀ ଜୁଏଲାରୀ ଦୋକାନକୁ ସୁନା କିଣିବାକୁ ଆସି ଗହଣା ଚୋରି କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଶୁଭଲକ୍ଷ୍ମୀ ଗହଣା ଦୋକାନର ମାଲିକ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିବା ଏହି ଦୁଇ ଜଣଙ୍କ ଫଟୋ ଦେଖି ତାଙ୍କ ଉପରେ ସନ୍ଦେହ ହେବାରୁ ବିଶୋଇ ଥାନାକୁ ଜଣାଇଥିଲେ। ଖବର ପାଇ ବିଶୋଇ ଓଆଇସି ମିନି ଭୋଇ ଓ ତାଙ୍କ ଟିମ୍ ଶୁଭଲକ୍ଷ୍ମୀ ଜୁଏଲାରୀରେ ପହଞ୍ଚି ଏହି ଦୁଇ ଜଣଙ୍କୁ କାବୁ କରିଥିଲେ। ତାଙ୍କ ପାଖରୁ ଏକ ପଲସର ଗାଡ଼ି ସମେତ କିଛି ସୁନା ଓ ନଗଦ ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି।
ହେଇଥିଲା ଶୁକ୍ରୁଳିରେ ହେଇଥିଲା ଭାଇ ଦୋକାନରେ। ସେଠୁ ସିଏ ଆମକୁ ପଠେଇଥିଲା, ଭିଜୁଆଲ୍ ପଠେଇଥିଲା। ପଠେଇଲା ପରେ ତାପରେ 2-3 ଘଣ୍ଟା ପରେ ଆମ ପାଖକୁ ଏମାନେ ପୁଣି ପହଞ୍ଚିଥିଲେ।
ଶୁକ୍ରୁଳିରୁ ପହଞ୍ଚିଥିଲେ?
ପହଞ୍ଚିଥିଲେ। ରାଇରଙ୍ଗପୁର ବି ପଶିଥିଲେ ନା କ'ଣ, ଶୁଣାଶୁଣି ମାମୁଁ ଦୋକାନରେ ବି ଢୁକିଥିଲେ। ତାପରେ ସେଠୁ ସେମାନେ ଆସିଥିଲେ ଏଠିକୁ। ଏଠି ତାପରେ ପହଞ୍ଚିକି ଏଠି ଜିନିଷ ମାଗିଲେ। ଜିନିଷ ମାଗିଲା ପରେ ତାପରେ ଯାଇକି ମୁଁ ସେପଟେ ଜଣେଇଲି ଥାନାରେ। ଆଉ
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।